ଅସହ୍ୟ ଗରମରେ କାର୍ ଭିତରେ 2 ବର୍ଷର ଶିଶୁକୁ ଛାଡ଼ି ଚାଲିଗଲା ମା। ଆଉ ତାପରେ ଯାହା ହେଲା ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବର୍ତ୍ତମାନର ତାତି ଅସହ୍ୟ ହେବାକୁ ଲାଗିଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କିନ୍ତୁ ଥରେ ଚିନ୍ତା କରନ୍ତୁ ତ, ଏକ 2 ବର୍ଷର ଶିଶୁକୁ କାରରେ 15 ଘଣ୍ଟା ଛାଡ଼ିଦେଲେ କ'ଣ ହେବ? ସେମିତି ଏକ ଛାତିଥରା ଘଟଣା ଆସିଛି ଆମେରିକାର ଫ୍ଲୋରିଡାରୁ। ଏକ 2 ବର୍ଷର ଶିଶୁଟିର ମୃତ୍ୟୁ ଘଟିଛି। ତେବେ ପୋଲିସର ଯାଞ୍ଚ ପରେ ଘଟଣାର ପ୍ରକୃତ ସତ ସାମ୍ନାକୁ ଆସିଛି। ମୃତ ଶିଶୁର ମା ତାକୁ କାରରେ ବନ୍ଦ କରି ଭୁଲି ଯାଇଥିଲେ। ଯେତେବେଳେ ତାଙ୍କର ଶିଶୁଟି କଥା ମନେ ପଡ଼ିଛି, ସେତେବେଳେ ସେ କାର୍ ଖୋଲି ଦେଖନ୍ତି ତ ଶିଶୁଟି ବେହୋସ ଅବସ୍ଥାରେ ପଡ଼ି ରହିଛି। ଶିଶୁଟିକୁ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ଶିଶୁଟିକୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏ ଘଟଣାକୁ ନେଇ ପୋଲିସ ଉଭୟ ବାପା ମାଙ୍କୁ ଗିରଫ କରିଛି। ତେବେ ପୋଲିସ ଏହି ମାମଲାର ତଦନ୍ତ କରିବା ପାଇଁ ଉକ୍ତ ଦମ୍ପତିଙ୍କ ଘରକୁ ଯାଇଥିଲେ। ସେଠାରେ ଯାଞ୍ଚ ସମୟରେ ପୋଲିସକୁ କିଛି ନିଶାଯୁକ୍ତ ଦ୍ରବ୍ୟ ମିଳିଥିଲା। ଏସବୁକୁ ନେଇ ପୋଲିସ କହିଛି ଯେ ଶିଶୁଟିର ମୃତ୍ୟୁର କାରଣ ହେଉଛି ଡ୍ରଗ୍ସ। ତେବେ ଉକ୍ତ ମହିଳା ଜଣକ ଡ୍ରଗ୍ସ ନେଇଥିବାରୁ ସେ ଜାଣିପାରିନଥିଲେ ଯେ ସେ ଶିଶୁଟିକୁ କାରରେ 15 ଘଣ୍ଟା ଧରି ବନ୍ଦ କରିଦେଇଛନ୍ତି, ଯେଉଁଥିପାଇଁ ଏଭଳି ଏକ ଅଘଟଣ ଘଟିଗଲା। ତେବେ ଏନେଇ ପୋଲିସ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।